ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to our channel Kadambini Swain. ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ଆଣ୍ଡ ମୋ ଫ୍ୟାମିଲି ସମସ୍ତେ ବହୁତ ଭଲରେ ଅଛୁ। ସୋ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କଲି। ଆକ୍ଚୁଆଲି ଆଜି ମୁଁ ଯାଉଛି କଟକ ବୈଶାଖୀ ମେଳା ବୁଲିବା ପାଇଁ। ତ ଭାବିଲି ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯାଉଛି। ମୁଁ କେବେ ବି ଆଜି ଯାଏଁ ଯାଇନି ବୈଶାଖୀ ମେଳା, ଆଜି ଫାର୍ଷ୍ଟ ଟାଇମ୍ ଯିବି, ମାନେ ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଯିବି। ତ ଚାଲନ୍ତୁ, ସେଠି କେଉଁ କେଉଁ ଦୋକାନ ସବୁ ଲାଗିଛି, କେଉଁ କେଉଁ ସପ୍ ମାନେ ସବୁ ସେଠି ଅଛି ଆଣ୍ଡ କ'ଣ କ'ଣ ବିକ୍ରି ହେଉଛି, କେତେ କ'ଣ ପ୍ରାଇସ୍ ଅଛି, ତ ଚାଲନ୍ତୁ ଯିବା। ଆଣ୍ଡ ହେବ ଯଦି ମୁଁ କିଛି ଜିନିଷ ବି କିଣିକି ଆଣିବି, ଯଦି ମୋତେ ଭଲ ଲାଗିଲା। ତ ଏଣ୍ଡ ଯାଏଁ ଦେଖନ୍ତୁ ବ୍ଲଗ୍କୁ। ଆଣ୍ଡ ହଁ, କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ ଆଣ୍ଡ କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ଯିବା ବୈଶାଖୀ ମେଳା। ଡ୍ରେସ୍ ହେଇଗଲା ଚେଞ୍ଜ, because ସେ ଡ୍ରେସ୍ରେ ବହୁତ ହି ଗରମ ଲାଗୁଥିଲା। ତ ମୁଁ ସିମ୍ପଲ୍ ସା ଗୋଟେ କଟନ୍ର କୁର୍ତ୍ତା ପିନ୍ଧିଦେଲି। ତ ଏଇଟା ପିନ୍ଧିକି ଯିବା, କାରଣ ଯେହେତୁ ଭୁବନେଶ୍ୱରରୁ କଟକ ମାନେ ଟିକେ ଦୂର ଜାଗାକୁ ଯିବାକୁ ପଡ଼ିବ, ତ କମ୍ଫର୍ଟେବଲ୍ ହେଇକି ଯିବାଟା ମୁଁ ପ୍ରିଫର୍ କରେ, କାହିଁକିନା ବହୁତ ହି ଗରମ ଏବେ ଓଡ଼ିଶାରେ ଏତେ ଗରମ ଲାଗୁଛି, ମାନେ ସେ ଯେଉଁ ହ୍ୟୁମିଡ଼ିଟି ବାଲା ଯେଉଁ ଗରମ, ବହୁତ ଚିପଚିପା ଚିପଚିପା, ବିଲକୁଲ ବି ଭଲ ଲାଗୁନି। ତ ଡେରି କରିବାନି, ଯିବା। ଏବେ ଖରା ପୁରା କମିଗଲାଣି, 4:30 ଆରାଉଣ୍ଡ ହେଲାଣି, ମାନେ 4:30 ତ ହେଇଗଲାଣି କେତେବେଳୁ, 5ଟା ବାଜିବାକୁ ଗଲାଣି। ତ ଚାଲନ୍ତୁ ଯିବା। ସୋ ଆଜିର ମୋର ଲୁକ୍ ହେଉଛି ଏଇଟା, simple look, kurta, jeans and ଏଠି ଗୋଟେ ଅକ୍ସିଡାଇଜର ବ୍ୟାଙ୍ଗଲଟେ ପିନ୍ଧିଛି, ଏ ଦେଖିପାରୁଥିବେ, ଆଣ୍ଡ ଗୋଟେ ବ୍ୟାଗ୍, ବାସ୍, that's ଇଟ୍। ତ ଚାଲନ୍ତୁ ଯିବା। କଟକ ଯିବା ଆଣ୍ଡ ଏଇ ବ୍ରିଜ୍ ଉପରେ ଫଟୋ କି ଭିଡ଼ିଓଜ୍ କ୍ଲିକ୍ ହେବନି, ଏମିତି ମୋ ସହିତ କେବେ ବି ହେଇନି। ସୋ ଟିକେ ନଜାରାକୁ ଏନ୍ଜୟ କରନ୍ତୁ। ଦେନ୍ ଏବେ ଆସି ପହଞ୍ଚିଗଲୁ ଆମେ ବାଲିଯାତ୍ରା ଗ୍ରାଉଣ୍ଡରୁ ଆଣ୍ଡ ତାର ଅପର ସାଇଡ଼୍ରେ ପଡ଼ିଛି ଆମର ବୈଶାଖୀ ମେଳା। ତ ଏଇଟା ହେଉଛି ବୈଶାଖୀ ମେଳାର ଗ୍ରାଉଣ୍ଡ, ତାର ସାଇଡ଼୍ରୁ ଯାଉଛୁ। ତ ଚାଲନ୍ତୁ ଭିତରକୁ ଯିବା। ତ ଏଇଟା ଆପଣମାନେ କହିପାରିବେ କି ଏଇଟା କ'ଣ? ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଗ୍ରାଉଣ୍ଡ ଭିତରୁ ଏଣ୍ଟ୍ରି କରୁ କରୁ ଆମମାନଙ୍କୁ ଦେଖିବାକୁ ମିଳିଲା ବହୁତ ସାରା ଭିଡ଼। ଦେନ୍ ଏଠି ବହୁତ ସାରା ଇୟରିଙ୍ଗସର ସପ୍ ଥିଲା ଆଣ୍ଡ ଯେତେ ଭିତରକୁ ଗଲୁ ତ ଟିକେ ଫାଙ୍କା ମିଳିଲା। ତ ଭାବିଲୁ ଚାଲ ଟିକେ ଆଇସ୍କ୍ରିମ୍ ଖାଇବା। ତ ଆଖି ପଡ଼ିଲା ନରୁଲା କୁଲଫି ଦୋକାନରେ। ତ ଏଠୁ ମୁଁ କୁଲଫି ଆଣିଲି ଆଣ୍ଡ ବାସ୍ ମଜା କରି କରି କୁଲଫିଟାକୁ ଏନ୍ଜୟ କଲି। କୁଲଫି ଏନ୍ଜୟ କଲା ପରେ ଦେନ୍ ତା ସାଇଡ଼୍ରେ ଲାଗିଥିଲା ଏକ୍ଜିବିସନ୍ର ରୁମ୍, ଯେଉଁଠିକି ପର୍ ପର୍ସନ୍ର ଟିକେଟ୍ ଥିଲା ₹10 କରିକି। ଆଣ୍ଡ ଦେନ୍ ତା ଭିତରକୁ ଗଲା ପରେ ମୋତେ ଏଇଠି ବହୁତ ବଢ଼ିଆ ସପ୍ଟେ ମିଳିଲା, ଯେଉଁଠିକି ମିଳିଥିଲା ବମ୍ବୋର ସବୁ ପ୍ରଡ଼କ୍ଟ। ଏଗୁଡ଼ା ଯାହା ବି ଦେଖୁଛନ୍ତି ସବୁ ବମ୍ବୋରେ ତିଆରି ହେଇଛି ଆଣ୍ଡ ବହୁତ ହି ସୁନ୍ଦର। ଆଣ୍ଡ ଦେନ୍ ଦେଖୁ ଦେଖୁ ଆଖି ପଡ଼ିଗଲା ଡ୍ରାଏ ଫ୍ରୁଟ୍ସର ସପ୍ରେ। ଏଠି ଦେଖୁଥିବେ କେତେ ଭେରାଇଟିର ଡ୍ରାଏ ଫ୍ରୁଟ୍ସ ମିଳୁଛି। କିଛି ଟ୍ରାଏ ବି କଲୁ ଆମେ ଆଣ୍ଡ ବହୁତ ହି ବଢ଼ିଆ କ୍ୱାଲିଟିର ଡ୍ରାଏ ଫ୍ରୁଟ୍ସ ସେଠି ମିଳୁଥିଲା। ତ ମୋତେ ସେ କଲରଫୁଲ୍ ବାଲା ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ବହୁତ ବଢ଼ିଆ ଲାଗୁଥିଲା, ମାନେ ସବୁ ଭେରାଇଟି ଏକା ସାଙ୍ଗରେ ମିକ୍ସ ହେଇକି ଥିଲା। ଆଣ୍ଡ ଦେନ୍ ଏଇଟା ଗୋଟେ ଜୁସ୍ର ସପ୍ ଥିଲା, ଯେଉଁ ଜୁସ୍ଟା ଗୋଟେ ପାଉଡ଼ର ଫର୍ମରେ ଥିଲା। ତ ମୋତେ ଏତେ ବଢ଼ିଆ ଲାଗିଲା କି ମୁଁ ସେଇଥିରୁ କିଣିକି ଆଣିଲି। ଆଣ୍ଡ ଦେନ୍ ନେକ୍ସଟ ଦେଖୁଥିବେ ଏଇଠି ଇୟରିଙ୍ଗସର ଦୋକାନ ବହୁତ ସାରା ଲାଗିଥିଲା, ମାନେ ଜୁଏଲେରୀର ଦୋକାନ ଆଣ୍ଡ ବହୁତ ସାରା ଭେରାଇଟିର ସପ୍ ସେଠି ଥିଲା। ମାନେ ଆପଣ ଯାହା ବି ଘରକରଣ ଜିନିଷ କିଣିବା ପାଇଁ ଚାହିଁବେ, ସବୁ ସେ ଭିତରେ ମିଳୁଥିଲା। ଏଇଠି ଦେଖିପାରୁଥିବେ ଭେରାଇଟିର ପାମ୍ପଡ଼ ଥିଲା, ମାନେ ଯେଉଁ ବି ଟାଇପ୍ର ଆପଣଙ୍କୁ ଯେଉଁ ବି ଫ୍ଲେଭର ଦରକାର ସବୁ ଆଭେଲେବଲ୍ ଥିଲା। ଆଣ୍ଡ ଏଇଠି ଆପଣଙ୍କୁ ଘର ସଜେଇବାର ଯେଉଁ ସବୁ ଜିନିଷ ଦରକାର, ସେଇ ଷ୍ଟାଚୁ ଗୁଡ଼ାକ ସବୁ ଆଭେଲେବଲ୍ ଥିଲା। ଏଇଟା ଗୋଟେ ସପ୍ ଥିଲା ଯେଉଁଟାକି ମୋତେ ବହୁତ ହି ପସନ୍ଦ ଆସୁଥିଲା, କାରଣ ତା'ର ସବୁ ଜୁଏଲେରୀ ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଣ୍ଡ ଏଠି ଫୁଡ଼୍ ଷ୍ଟଲ୍ ଲାଗିଥିଲା ଆଣ୍ଡ ଦେଖିକି ହିଁ ଆପଣମାନଙ୍କୁ ଇଚ୍ଛା ହେଉଥିବ ଖାଇବା ପାଇଁ। ଆଣ୍ଡ ଦେଖୁଥିବେ ସେ ଏକ୍ଜିବିସନ୍ର ରୁମ୍ଟା କେତେ ବଡ଼ ଥିଲା, ତିନିଟା ରୁମ୍ ଥିଲା ଆଣ୍ଡ ବହୁତ ସାରା ଜିନିଷ ବିକ୍ରି ହେଉଥିଲା। ମେଳା ମାନେ ଆଚାରର ସପ୍ ତ ଯାହା ହେଲେ ବି ଥିବ। ଆଣ୍ଡ ଏଠି ଦେଖୁଥିବେ ଭେରାଇଟି ଅଫ୍ ଆଚାର୍ସ। ଆଣ୍ଡ ଦେନ୍ ଗୋଟେ ସପ୍ ଆମକୁ ଦେଖିବା ପାଇଁ ମିଳିଲା। ଏଇଟା ହେଉଛି ଏନଭଲପ୍ର ଖାମ୍, ଯେଉଁଗୁଡ଼ାକୁ ବନେଇଛନ୍ତି ଯେଉଁମାନେ ଫିଜିକାଲି ଅନଷ୍ଟେବଲ୍ ସେଇମାନେ। ଆଣ୍ଡ ଦେନ୍ ଆମେ ସେଠୁ କିଛି ପରଚେସ୍ କଲା ପରେ ଏଠି ସାଇଡ଼୍ରେ ଗୋଟେ ବ୍ୟାଗ୍ର ସପ୍ ଥିଲା, ଯେଉଁ ପାଖରେ ବହୁତ ହି ଭେରାଇଟିର ବ୍ୟାଗ୍ସ ସବୁ ଆଭେଲେବଲ୍ ଥିଲା।
ମେଳା ମାନେ ଆମମାନଙ୍କର ଗୋଟେ ଇମୋସନ୍ସ ଥାଏ ମେଳା ସହିତ, because ଛୋଟବେଳେ ବହୁତ ହି ମେଳା ଯାଉଥିଲୁ ଆଣ୍ଡ ବଡ଼ ହେଲା ପରେ ସେ ଜିନିଷ ଆମର ସରିଯାଇଛି। ମାନେ ବେଶୀ ମେଳା ଆମେ ବୁଲିବା ପାଇଁ ଯାଉନା। ତ ସେଠି ମୋତେ କଟନ୍ କାଣ୍ଡି ଦେଖିକି ବହୁତ କିଛି ଛୋଟବେଳର ସ୍ମୃତି ମନେ ପଡ଼ୁଥିଲା। ଆଣ୍ଡ ମେଳା ଯେହେତୁ, ତ ସେଠି ଖେଳିବା ପାଇଁ, ଆକ୍ଟିଭିଟିଜ୍ ପାଇଁ ବହୁତ ସାରା ଜିନିଷ ଲାଗିକି ରୁହେ। ତ ଏଇଠି ଏମିତି ଲାଗିଥିଲା ରାମଦୋଳି, ଏମିତି ଦେଖୁଥିବେ, ବ୍ରେକ୍ ଡ୍ୟାନ୍ସ ବି ଥିଲା। ଆଉ ଏଇଟା ଦେଖୁଥିବେ, ଗୋଟେ ନୌକା ବାଲା ଥିଲା। କେଉଁଥିରେ ତ ମୁଁ ବସିନି, ବଟ୍ ହଁ, ଦେଖିବା ପାଇଁ ବହୁତ ହି ମଜା ଲାଗେ। ଛୋଟବେଳେ ଏସବୁରେ ବହୁତ ହି ଏନ୍ଜୟ କରିଛି। ଆଣ୍ଡ ଦେଖୁଥିବେ, ଦୂରରୁ ଆର ଲୁକ୍ ବି ବହୁତ ସୁନ୍ଦର ଦେଖାଯାଉଛି। ବଟ୍ ହଁ, ଆଜିକାଲି ଟିକେ ରିସ୍କ ଅଛି ଏପରେ ଖେଳିବାଟା, ଯେଉଁଥିପାଇଁ ଡର ଲାଗେ ଖେଳିବା ପାଇଁ। ଆଣ୍ଡ ସେଠି କିଛି କାର୍ଯ୍ୟକ୍ରମ ଚାଲିଥିଲା ଆଣ୍ଡ ବହୁତ ହି ଛୋଟ ଛୋଟ ଛୁଆମାନେ ଆସିକି ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଥିଲେ ଆଣ୍ଡ ବହୁତ ଜଣ ବହୁତ କିଛି କଥା ସେୟାର ମଧ୍ୟ କରୁଥିଲେ। ଆଣ୍ଡ ବାସ୍, ଏଇଟା ଥିଲା ମୋର ମେଳାର ଏକ୍ସପିରିଏନ୍ସ। ଦେଖୁଥିବେ, ବହୁତ ସାରା ଭିଡ଼ ହେଇଛନ୍ତି ଆଣ୍ଡ ବହୁତ ସାରା ସପ୍ ସେଠି ଲାଗିଥିଲା। ବହୁତ ଗୁଡ଼ା ସପ୍ ତ ମୁଁ ବୁଲିବି ନାହିଁ। ବାସ୍, ସରିଗଲା ମୋର ମେଳା ବୁଲା। ଫାର୍ଷ୍ଟ ଟାଇମ୍ ପାଇଁ ବୈଶାଖୀ ମେଳା ଯାଇଥିଲି। ଏକ୍ସପିରିଏନ୍ସ ଓକେ ଓକେ ଟାଇପ୍ର ଥିଲା। ବାସ୍, ତାପରେ ଦହିବରା ଖାଇବୁ ଆଣ୍ଡ ଦେନ୍ ରିଟର୍ନ କରିଯିବୁ ଭୁବନେଶ୍ୱରକୁ। ତ ଆପଣମାନଙ୍କୁ ଏଇ ଛୋଟ ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ଟେ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏତିକିରେ ରହୁଛି, ଦେଖା ହେବ ନୂଆ ବ୍ଲଗ୍ରେ।